ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା କାହାଣୀ ପେଡ଼ିର କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାହାଣୀ ପେଡ଼ିର ଆସରକୁ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ ମିଛ ସମ୍ପର୍କ। ମିଛ ସମ୍ପର୍କ, ଗାଳ୍ପିକା ବିନୋଦିନୀ ଦାସଙ୍କ ରଚନାରୁ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ ମିଛ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, କାହାଣୀଟି ଯଦି ଆପଣମାନଙ୍କର ମନକୁ ଛୁଏଁ, ଆପଣମାନଙ୍କୁ ଭଲ ଲାଗେ, ତେବେ ଆପଣ ଏ କାହାଣୀକୁ ଅନ୍ୟମାନଙ୍କୁ ଶୁଣିବା ପାଇଁ ଆମ ବିରଜା କୃପା କ୍ରିଏସନକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଓ କାହାଣୀର ଯଦି କିଛି ତ୍ରୁଟି ଥାଏ କିମ୍ବା ଭଲ ଲାଗିଥାଏ, ତେବେ ଆପଣ ଆମମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ସୁଚିନ୍ତିତ ମତାମତ ଜଣାଇବା ପାଇଁ ବିନମ୍ର ଅନୁରୋଧ କରୁଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ବର୍ଷା ମନରେ ଅସୁମାରୀ ପ୍ରଶ୍ନବାଚୀ। ଆଜି ତାର ସ୍ୱାମୀ ବାଦଲ ମହାପାତ୍ର ଆସୁଛନ୍ତି ତାକୁ ଘରକୁ ଫେରାଇ ନେବାକୁ। ସେ କ'ଣ ସତରେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି ଅଛନ୍ତି? ବାଦଲ ଓ ବର୍ଷା କ'ଣ ଆଉ ଏକାଠି ହୋଇପାରିବେ? ସେ କ'ଣ ଆଉ ବାଦଲଙ୍କ ଜୀବନରେ ଶ୍ରାବଣର ବର୍ଷାଧାରା ହୋଇ ଝରିପାରିବ? ଏମିତି କେତେ କ'ଣ କଥା। ଗତକାଲି ଶାଶୁ ଶ୍ୱଶୁର ଦୁହେଁ ତା ଠିକଣା ଖୋଜି ଆସି ତା ପାଖରେ ପହଞ୍ଚିଥିଲେ। ସେ ଘର ଛାଡ଼ି ଆସିଲା ପରେ ବାପା ମାଙ୍କର ବାରଣ ସତ୍ତ୍ୱେ ବାଦଲ ପୁନର୍ବାର ବିବାହ କରିବା ଓ ଦ୍ୱିତୀୟ ସ୍ତ୍ରୀ ସ୍ୱପ୍ନା ଅଷ୍ଟମଙ୍ଗଳା ବାସି ତାର ପ୍ରେମିକ ସାଥିରେ ଫେରାର ହୋଇଯିବା, ଏବେ ବାଦଲ ତାକୁ ଗ୍ରହଣ କରିବାକୁ ରାଜି, ଏସବୁ ଘଟଣା ଶାଶୁ ଶ୍ୱଶୁରଙ୍କ ଠାରୁ ଶୁଣି ବର୍ଷା ମନରେ କିଛି ବି ପରିବର୍ତ୍ତନ ଆସିନଥିଲା। ସେମାନେ ବହୁତ ବୁଝାଇଲା ପରେ ସେ ଯିବା ପାଇଁ କେବଳ ରାଜି ହୋଇଥିଲା ସତ। ଏଇଥିପାଇଁ ରାଜି ହୋଇଥିଲା ଯେ ସେ ଜଣେ ନାରୀ। ଆମ ସମାଜ କେବଳ ଜଣେ ନାରୀକୁ ହିଁ ଦୋଷ ଦିଏ। ନାରୀ ମାଟି ହାଣ୍ଡି ନା, ଆଉ ପୁରୁଷମାନେ ପୁରା ସୁନା। ଏକଥା ଅଙ୍ଗେ ଅଙ୍ଗେ ଅନୁଭବ କରିଛି ସେ। ବାପା ମା, ଭାଇ ଭାଉଜ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ପରୀକ୍ଷି ସାରିଛି ଗୋଟି ଗୋଟି କରି। ସମସ୍ତେ କେବଳ ତାକୁ ହିଁ ଦୋଷ ଦେଇଛନ୍ତି, କିନ୍ତୁ କେହି ବୁଝିନାହାନ୍ତି ତା ଅନ୍ତରର ବେଦନା। ବାଦଲଙ୍କୁ ଛାଡ଼ି ଆସିବାର କାରଣ ସେ କାହାକୁ ବି କହିନାହିଁ କିଛି। ସେ ରୋମନ୍ଥନ କରି ଚାଲିଲା ହଜିଲା ଅତୀତକୁ। ବାସର ରାତ୍ରି ଦିନ ମଧୁଶଯ୍ୟାରେ ବାଦଲ ତାକୁ କହିଥିଲେ, ଏ ଆମେ ଦୁହେଁ ଏକ ହେବା ପୂର୍ବରୁ ପରସ୍ପରର ଅତୀତ ବିଷୟରେ ଜାଣିଲେ ଆମେ ଅଧିକ ବିଶ୍ୱସ୍ତ ହୋଇପାରିବା। ପ୍ରଥମେ ବାଦଲ ତାଙ୍କର ପ୍ରେମ ପ୍ରତାରଣା କଥା କହିବା ପରେ ସେ ପ୍ରଗଳ୍ଭତାର ସହ ତା ପ୍ରେମ ପ୍ରତାରଣା ସମ୍ପର୍କରେ କହିଥିଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଯେଉଁ ବିଶ୍ୱାସର ସମ୍ପର୍କ ଗଢ଼ିବାକୁ ଯାଉଥିଲା ତାହା ଏମିତି ଗୋଟାଏ ମିଛ ସମ୍ପର୍କରେ ପରିଣତ ହେବ ବୋଲି। ତା କଥା ଶୁଣୁ ଶୁଣୁ ବାଦଲ କର୍କଶ ସ୍ୱରରେ ଶୁଣାଇଦେଲେ, ତୁମ ସହିତ ଏବେଠାରୁ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତୁମକୁ ମିଛ କାହାଣୀ ଶୁଣାଇଥିଲି କେବଳ ତୁମକୁ ପରୀକ୍ଷା କରିବା ପାଇଁ, ଆଉ ତମେ ସତସତିକା ପ୍ରେମ କାହାଣୀ ମୋତେ ଶୁଣାଇଦେଲ। ଆକାଶ ସହିତ ତାର ଦୈହିକ ସମ୍ପର୍କ କିଛି ନଥିଲା। ଏ କଥା ଜାଣି ମଧ୍ୟ ସେଇଦିନଠାରୁ ତାଠାରୁ ସେ ଅଲଗା ରହିଥିଲା। ସେମାନଙ୍କର ଭିତରି କଥା ଯେପରି କାହାରକୁ ବାହାରକୁ ନ ଫିଟେ, ବାଦଲ ତାକୁ ବାରମ୍ବାର ତାଗିଦ କରିଥିଲା। ଏପରିକି ଶାଶୁ ଶ୍ୱଶୁର ବି ଏ ବିଷୟରେ କିଛି ସୁରାଗ ପାଇପାରିନଥିଲେ। କିନ୍ତୁ ସେ କେବେ ସେଠି ତା କର୍ତ୍ତବ୍ୟରେ ଅବହେଳା ବି କରିନଥିଲା। ପରିବାରର ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ଏମିତି ଭିତରେ ବର୍ଷେ ଚାଲିଗଲା। ଶାଶୁ ଶ୍ୱଶୁର ନାତି ନାତୁଣୀ ଚାହିଁଲେ, ସେ ତ ନାଚାର, ମିଛ ସମ୍ପର୍କ ନେଇ କେତେଦିନ ବା ଜଣେ ଭଲ ବୋହୂର ଅଭିନୟ କରି ଚାଲିଥାନ୍ତା। ତେଣୁ ବାଦଲକୁ ଦ୍ୱିତୀୟ ବିବାହ କରିବାର ଅନୁମତି ଦେଇ ଦେହ ଅସୁସ୍ଥତାର ବାହାନା କରି ଚାଲି ଆସିଲା ନିଜ ବାପ ଘରକୁ। କିନ୍ତୁ ସେଠାକୁ ଆସି ଜାଣିଲା ଝିଅ ଶାଶୁଘରକୁ ଯିବା ପରେ ବାପଘର ସହିତ ତାର ସବୁ ସମ୍ପର୍କ ମିଛ ସମ୍ପର୍କ ପାଲଟି ଯାଇଥାଏ। ତାକୁ ଲାଗିଲା ସବୁ ସମ୍ପର୍କ ଗୁଡ଼ାକ ଯେମିତି ତା ପାଇଁ ମିଛ ହୋଇଯାଇଛି।
ବାପା ମାତାକୁ ଦୋଷାରୋପ କରିବା, ଭାଉଜ କଥା ଛଳରେ ଆକ୍ଷେପ କରିବା, ଏସବୁ ତାର ଅସହ୍ୟ ବୋଧ ହେଲା। କିନ୍ତୁ ସେ ତ ଶିକ୍ଷିତା ନା, ବିଜ୍ଞାନରେ ଯୁକ୍ତ 3 ପାସ୍ କରିଥିଲା। ବାପ ଘରେ କିଛି ଦିନ ରହି ଭାଇଙ୍କୁ କହି ଏକ ପବ୍ଲିକ ସ୍କୁଲରେ ଚାକିରିରେ ଯୋଗ ଦେବାକୁ ଏଠୁକୁ ଚାଲି ଆସିଲା। ତାପରେ ବିଦ୍ୟାଳୟର ପିଲାମାନେ ହେଲେ ତାର ସଂସାର। ପିଲାମାନଙ୍କୁ ପାଠ ପଢ଼ାଇ ତାଙ୍କରି ସାଙ୍ଗରେ ହସ ଖୁସି ବାଣ୍ଟି ଅବଶିଷ୍ଟ ଜୀବନ କଟାଇବାକୁ ଲାଗିଲା। ଆଉ କିଛି ଦିନ ଭିତରେ ସେ ବିଦ୍ୟାଳୟର ଜଣେ ଭଲ ଶିକ୍ଷୟିତ୍ରୀ ଭାବେ ବେଶ ସୁନାମ ଅର୍ଜନ କଲା। ହଁ, କଥାରେ ଅଛି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପୋଡ଼ିଗଲେ କିଏ ଜାଣିବ? ତା ମନ ତଳର ଦୁଃଖ ସେ କାହା ଆଗରେ କେବେ ପ୍ରକାଶ କରିନାହିଁ। ସମସ୍ତଙ୍କ ସହ ଉପରେ ଉପରେ ହସିବାର ଅଭିନୟ କରେ ଯାହା, କାରଣ ସେ ଲୋକ ଚରିତ୍ରକୁ ଭଲ ଭାବରେ ଜାଣିଛି। ଟିକିଏ ତ୍ରୁଟିର ସୁରାକ ପାଇଗଲେ ପାଟିରେ ଆଉ ବାଡ଼ବତା କାହାରି ରହିବନି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ସେ ସେଠାରେ ଚଳିଯାଏ। ଏତେ ଭାବନା ଭିତରେ ଗାଡ଼ିର ହର୍ନ ପରେ କବାଟରେ ଠକ୍ ଠକ୍ ଶବ୍ଦ ଶୁଣି ସେ ଚେତନା ଫେରି ପାଇ ଧୀରେ ଧୀରେ ଆଗକୁ ଚାଲିଲା ଦ୍ୱାର ନିକଟକୁ। ସେ ଆଜି ଜାଣିନି ଗଢ଼ିବାକୁ ଯାଉଥିବା ସମ୍ପର୍କଟା ସତ ନା ମିଛ। ଏହା ଭାବି ସେ ଆଖିରୁ ତାର ଲୁହ ଝରି ଯାଉଥାଏ। ହଁ ଦର୍ଶକ ବନ୍ଧୁ, ଏଇ ଥିଲା ମିଛ ସମ୍ପର୍କର କାହାଣୀ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ କମେଣ୍ଟ ବକ୍ସରେ ଆପଣ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କଲେ ଆମେ ଖୁସି ହେବୁ। ବିନମ୍ରତାର ସହିତ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଏ କାହାଣୀ ପେଡ଼ିକୁ ଏଇଠୁ ସମାପ୍ତ କରି ଆପଣମାନଙ୍କୁ ପ୍ରଣାମ ଜଣାଇ ଆଜିର କାହାଣୀ ପେଡ଼ିକୁ ଏଇଠୁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା।